Good evening, my dear students. ଆଜିର ଏଇ କ୍ଲାସ୍ରେ ଆମେ ବିଜ୍ଞାନର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅଟେ ଏବଂ ଏହା ପୂର୍ବ ବର୍ଷ ବୃତ୍ତି ପରୀକ୍ଷାରେ ଆସିଥିଲା। ତ ଚାଲନ୍ତୁ ଦେଖିବା କିଏ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି ଏବଂ କାହାର କେତେ ମାର୍କ ରହୁଛି। କ୍ଲାସଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେମିତି ସବୁଦିନ କୁହେ, ଆଜି ବି କହିବି, କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ସମସ୍ତେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର କମେଣ୍ଟ କରିକି ଜଣାଇବେ, ଦେଖିବା କାହାର କେତେ ମାର୍କ ରହୁଛି। ପ୍ରଥମ ପ୍ରଶ୍ନ ଆସୁଛି କ୍ୱେଶ୍ଚନ୍ ନମ୍ବର 41, କେଉଁଟି କୀଟବାହିତ ରୋଗର ଏକ ଉଦାହରଣ ନୁହେଁ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। କୀଟବାହିତ ରୋଗର ଉଦାହରଣ ନୁହେଁ କହିଛି, ମାନେ କୀଟ ଦ୍ୱାରା ସିଏ ଆମର ବ୍ୟାପେ ନାହିଁ। କେଉଁ ରୋଗଟା ବ୍ୟାପେ ନାହିଁ? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ପ୍ଲେଗ ରୋଗ। କ'ଣ ପାଇଁ? ପ୍ଲେଗ ରୋଗଟା କାହା ଦ୍ୱାରା ବ୍ୟାପିଥାଏ? ମୂଷା ଦ୍ୱାରା ବ୍ୟାପିଥାଏ। ମ୍ୟାଲେରିଆ କାହା ଦ୍ୱାରା ବ୍ୟାପିଥାଏ? ମାଇ ଏନୋଫିଲିସ୍ ମଶା ଦ୍ୱାରା। ଡେଙ୍ଗୁ କାହା ଦ୍ୱାରା ବ୍ୟାପିଥାଏ? ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ସମସ୍ତେ ଜାଣିଛେ। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 42 କୁ। କେଉଁ ଯୋଡ଼ାଟି ବର୍ଜ୍ୟ ଭାବେ ସମ୍ବନ୍ଧିତ ନୁହେଁ? ମାନେ ଭୁଲ ଦେଇଛି, ଠିକ ଠାକ ହିସାବରେ ଆମର ଦେଇନି। ତାପଜ ବିଦ୍ୟୁତ କାରଖାନାରୁ ପାଉଁଶ ବାହାରିବ କହିଛି, ଆଲୁମିନିୟମ କାରଖାନାରୁ ଜୈବିକ ଖତ ବାହାରିବ କହିଛି। ତାପରେ ଆମେ ଯଦି ଅପସନ ସି କୁ ଦେଖିବା, ଇସ୍ପାତ କାରଖାନାରୁ ଖାଦ ବାହାରିବ କହିଛି, ଗୋଶାଲାରୁ ଜୈବିକ ଗ୍ୟାସ ବାହାରିବ କହିଛି। କୋଉଟା ଭୁଲ ଦେଇଛି? ଆମର ଗୋଶାଲାରୁ ଜୈବିକ ଗ୍ୟାସ ଠିକ ଅଛି, ଇସ୍ପାତ କାରଖାନାରୁ ମଧ୍ୟ ଖାଦ ବାହାରିବ, ଏଟା ବି ଠିକ ଅଛି, ମାନେ ଟିକ୍ ଦେଉଛି, ଏଠାରେ ଟିକ୍ ଦେବନି, ଏଟା ମୁଁ ଠିକ ଅଛି କହୁଛି। ନେକ୍ସଟ ଯଦି ଆମେ ଯୋଉ ଦେଖିଲେ ଆଗରୁ ୟା ପୂର୍ବରୁ ଆମର ତାପଜ ବିଦ୍ୟୁତ କାରଖାନାରୁ ପାଉଁଶ ବାହାରିବ, ଏଟା ବି ଠିକ ଅଛି, କିନ୍ତୁ ଆଲୁମିନିୟମ କାରଖାନାରୁ ଜୈବିକ ଖତ ବାହାରିବ କି? ବାହାରିବ ନାହିଁ, ଏଟା ଭୁଲ ଅଛି। ତାହେଲେ ଏଠାରେ ସଠିକ ଉତ୍ତରଟି ହେବ ଅପସନ ବି, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 43 କୁ। କ୍ୱେଶ୍ଚନ ନମ୍ବର 43 କହିଛି, କେଉଁ ବିଶେଷ ଗୁଣ ଯୋଗୁଁ ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘ ଲୁଚିପାରେ? କେଉଁ ବିଶେଷ ଗୁଣ ଯୋଗୁଁ ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘ ଲୁଚିପାରେ? କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ସମସ୍ତେ ଜାଣିଛନ୍ତି। ଯାହାର ସଠିକ ଉତ୍ତର କ'ଣ ହେବ କମେଣ୍ଟ କରିଦିଅନ୍ତୁ। ଓକେ, ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। ଶରୀରର ପଟା ପଟା ଦାଗ ଯୋଗୁଁ ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚିପାରେ। କ୍ୱେଶ୍ଚନ ନମ୍ବର 44, ଏକ ଜଙ୍ଗଲର ଖାଦ୍ୟ ଶୃଙ୍ଖଳରେ ହରିଣକୁ କ'ଣ କୁହାଯିବ? ଆମର ଯୋଉ ଖାଦ୍ୟ ଶୃଙ୍ଖଳ ଆମେ ପଢିଛେ, ଖାଦ୍ୟ ଶୃଙ୍ଖଳ କହିଲେ ଆମେ ଉତ୍ପାଦକ, ଭକ୍ଷକ, ଅପଘଟକ ପଢିଛେ ସମସ୍ତେ। ଠିକ ସେମିତି ସ୍ୱଭୋଜୀ, ପରଭୋଜୀ, ତୃଣଭୋଜୀ, ମାଂସାଶୀ, ସର୍ବଭକ୍ଷୀ ପଢିଛେ। ତ ଏଠାରେ ଜଙ୍ଗଲର ଖାଦ୍ୟ ଶୃଙ୍ଖଳରେ ହରିଣକୁ ଆମେ କ'ଣ କହିବ? କ'ଣ କହିବା? ଭେରି ଗୁଡ୍, ଠିକ ଅଛି। ଯାହାର ସଠିକ ଉତ୍ତରଟି ହେବ ତୃଣଭୋଜୀ। ତୃଣଭୋଜୀ ମାନେ ଯିଏ ଗଛପତ୍ର, ଶାଗ, ଘାସ ଖାଇଥାଏ, ତାକୁ ଆମେ କ'ଣ କହିବା? ତୃଣଭୋଜୀ। ଯିଏ ମାଂସ ଖାଇଥାଏ ମାଂସାଶୀ, ଯିଏ ଉଭୟ ଆମର ଶାଗ ଡାଲପତ୍ର ତା ସହ କ'ଣ ମାଛ ମାଂସ ଖାଇଥାଏ ସର୍ବଭକ୍ଷୀ କହିବା। କିନ୍ତୁ ସ୍ୱଭୋଜୀ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଯେମିତିକି ଉଦ୍ଭିଦ, ତାକୁ ଆମେ ସ୍ୱଭୋଜୀ କହିବା। ସବୁ ଉଦ୍ଭିଦ ହବନି, ହେଲା? ଠିକ ଅଛି। କ୍ୱେଶ୍ଚନ ନମ୍ବର 45, ମାଛର ଶ୍ୱାସକ୍ରିୟାରେ କେଉଁ ଅଂଶ ଦ୍ୱାରା ଅମ୍ଳଜାନ ଗ୍ରହଣ କରାଯାଏ? ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିଛେ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଡି, ଗାଲିସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ? କେଉଁଥିରେ ଆମର ରାସାୟନିକ ଶକ୍ତି ନଥାଏ? ସମସ୍ତେ ଜାଣିଛେ, କିନ୍ତୁ ଟିକେ ମନେ ପକାଇବାକୁ ପଡ଼ିବ। ରାସାୟନିକ ଶକ୍ତି କ'ଣ? ମାନେ ଯେଉଁଥିରୁ କିଛି ରାସାୟନିକ ପ୍ରତିକ୍ରିୟା ହେଇକି ଶକ୍ତି ଉତ୍ପନ୍ନ ହେଇଥାଏ। ବ୍ୟାଟେରୀରେ ଅଛି, ଖାଦ୍ୟରେ ବି ହେଉଛି, ଯାହାଫଳରେ ଆମକୁ ଶକ୍ତି ମିଳୁଛି, ଇନ୍ଧନରେ ବି ହେଉଛି, କିନ୍ତୁ ଜଳ ସ୍ରୋତରେ ଆମର କ'ଣ ଅଛି ନା ଯାନ୍ତ୍ରିକ ଶକ୍ତି ଅଛି, ରାସାୟନିକ ଶକ୍ତି ନୁହଁ, ଯାନ୍ତ୍ରିକ ଶକ୍ତି। ଏଠାରେ କିଛି ରସାୟନ ହେଉଛି କି? ଜଳସ୍ରୋତ ପାଣି ବହିଲେ କିଛି ରସାୟନ ହେଉନି, କିଛି ରାସାୟନିକ ପ୍ରତିକ୍ରିୟା ହେଉନି, ତାହେଲେ ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 47, ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ କେଉଁ ଗ୍ୟାସ ବାୟୁମଣ୍ଡଳକୁ ଦୂଷିତ କରେ? କେଉଁ ଗ୍ୟାସ ବାହାରିଥାଏ? ଫ୍ରିଜ ଆଉ ଏସିରୁ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର କହିଲେ ଏସି, ଏସି ଆଉ ଫ୍ରିଜରୁ ଆମର କେଉଁ ଗ୍ୟାସ ବାହାରିଥାଏ? ବାରମ୍ବାର ମୁଁ କହିଛି, ସମସ୍ତେ ଜାଣିଛ ବି, ତ ଚାଲ କମେଣ୍ଟ କରିଦିଅ। ଏଟା ଆମର ରିପିଟ୍ ହେଉଛି, ରିଭିଜନ ହେଉଛି କ୍ଲାସଟା। ଭେରି ଗୁଡ୍, CFC gas, ଯାହାକୁ ଆମେ କ୍ଲୋରୋଫ୍ଲୋରୋକାର୍ବନ ବୋଲି କହିବା, ଅପସନ୍ ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 48, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଟା ବି ଆମେ ଆଲୋଚନା କରିଥିଲେ ଅଲରେଡି, ଗୋଟେ କ୍ଲାସରେ ଡିସ୍କସ୍ କରିସାରିଛେ। ଅନ୍ୟମାନଙ୍କ ଠାରୁ କେଉଁଟା ଭିନ୍ନ ଅଟେ? Telephone, mobile phone, internet, computer. Very good, C ହେବ ରାଇଟ୍ ଆନ୍ସର। ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 49, ନିମ୍ନଲିଖିତ ମଧ୍ୟରୁ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପେଟ୍ରୋଲିୟମର ଉତ୍ପାଦ କେଉଁଟା ନୁହେଁ? ପେଟ୍ରୋଲିୟମରୁ ସୃଷ୍ଟି ହେବନି। ଡିଜେଲ, ମହମ, କୃତ୍ରିମ ରବର, କୋକ୍। ଓକେ, କୃତ୍ରିମ ରବର ହେବନି, ସି ହେବନି, ଏଠାରେ ରାଇଟ୍ ଆନ୍ସର ହେବ option D. Very good. D ଯେଉଁମାନେ କହୁଛନ୍ତି ତାଙ୍କ ଉତ୍ତର ଠିକ୍ ଅଛି, ଡି ହେବ। କ'ଣ ପାଇଁ ନା ଡିଜେଲ ପେଟ୍ରୋଲରୁ ହେଇଥାଏ, ମହମ ବି ପେଟ୍ରୋଲରୁ ହେଇଥାଏ, କୃତ୍ରିମ ରବର ବି ପେଟ୍ରୋଲରୁ ହେଇଥାଏ। ତା ସହ ଭେସଲିନ୍ ଜେଲି ଯେଉଁଟା କହୁଛି, ଭେସଲିନ୍ ମଧ୍ୟ ପେଟ୍ରୋଲିୟମ ଜେଲି ଅଟେ। କୋକ୍ କହିଲେ ଆମେ ଯେଉଁ ଡ୍ରିଙ୍କ କରୁଛେ, କୋକା କୋଲା ସମସ୍ତେ ଜାଣିଛେ ନା ନାଇଁ? ଏଟା ହେଉଛି କୋକ୍। ଆଉ ଗୋଟେ ଜିନିଷ କହିବି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେ ସବୁ ଡିସ୍କସ୍ କରୁଛେ, ସବୁ କ୍ଲାସ୍କୁ ଆଟେଣ୍ଡ କରିଦିଅ। ଯଦି ଦେଖିନ ଆଉ ଥରେ ଦେଖିଦିଅ, ରିପିଟ୍ କରିଦିଅ, 2ରୁ 3 ଥର ଲେଖାଏଁ ସମସ୍ତେ ଦେଖିଦିଅ, କାରଣ କ୍ୱେଶ୍ଚନ୍ ଗୁଡ଼ା ଆମର ରିପିଟ୍ ହେଇଥାଏ, ବାରମ୍ବାର ପଡ଼ୁଛି, ସବୁ ବର୍ଷ କ୍ୱେଶ୍ଚନ୍ ଆସୁଛି। ତ ଯେତେ ଥର ଦେଖିବ ସେତେ ଅଭ୍ୟାସ ହେବ, ସେତେ ମନେ ରହିବ, ଆଉ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିବ। ପ୍ଲେଲିଷ୍ଟ ଅଛି, ଯାଇକି ଆମର ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯିବ ଆଉ ପ୍ଲେଲିଷ୍ଟର ସବୁ ଭିଡ଼ିଓ ଦେଖିଦେବ ବୃତ୍ତି ଏକ୍ଜାମର, ହେଲା। ଓକେ, 50 ନମ୍ବର ପ୍ରଶ୍ନ, ବାୟୁରେ ଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରିପାରେ? ବାୟୁରେ ଥିବା କେଉଁ ଗ୍ୟାସଟା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ? ଭେରି ଗୁଡ୍, ଅଙ୍ଗାରକାମ୍ଳ, ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 51, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ନିଷ୍କାସନ କରାଯାଏ? ମାନେ କେଉଁ ଖଣିଜ ପଦାର୍ଥରୁ ଆମର ଆଲୁମିନିୟମ ବାହାରିଥାଏ? ଭେରି ଗୁଡ୍, ବକ୍ସାଇଟ୍, ସି ହେବ ସଠିକ ଉତ୍ତର, ବକ୍ସାଇଟ୍। କ୍ୱେଶ୍ଚନ ନମ୍ବର 52, ବଲପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ କେତେ ମସିହାରେ ଦେଇଥିଲେ? ବଲପେନ୍ର ଧାରଣା, ଆମର ବଲ୍ ପେନ୍ କହିଛି ଏଠାରେ, ଝର କଲମ ବା ୱାଟର ଫାଉଣ୍ଟେନ୍ ପେନ୍ କହିନି। ତ ଏଠାରେ ବଲପେନ୍ର ଧାରଣା ଜନ୍ ଲାଉଡ ଦେଇଥିଲେ କେତେ ମସିହାରେ? ସମସ୍ତେ ଜାଣିଛେ, 1888 ମସିହା, ବି ହେବ ସଠିକ ଉତ୍ତର। 1834 ମସିହାରେ ଆମର କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା, ମନେ ରଖିବେ, ଆଉ ବିଦ୍ୟୁତ ବଲ୍ବ ମଧ୍ୟ ଉଦ୍ଭାବନ ହୋଇଥିଲା। କମ୍ପ୍ୟୁଟର ରେଫ୍ରିଜରେଟର, ସରି ରେଫ୍ରିଜରେଟର ଗୋଟେ ମସିହାରେ ହେଇଥିଲା। କ୍ୱେଶ୍ଚନ ନମ୍ବର 53, ଭୋପାଳ ସ୍ଥିତ କୀଟନାଶକ plant Union Carbide India Limited, ୟାର ନାଁଟା ମନେ ରଖିଦେବ, କମ୍ପାନୀର ନାଁଟା ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ୍ ରୁ କେଉଁ ଗ୍ୟାସ୍ ନିର୍ଗତ ହୋଇ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା? Methyl isocyanate, very good, methyl isocyanate, C ହେବ। କ୍ୱେଶ୍ଚନ ନମ୍ବର 54, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ନ୍ୟୁକ୍ଲିୟ କହିଲେ ଆମେ ସୋଲାର ଯୋଉଟା କହୁଛେ, କେଉଁଠାରେ ନାହିଁ? ଆନ୍ସରଟା ମୁଁ କହିଦେଉଛି, ଟିକେ ମନେ ରଖିବାକୁ ଚେଷ୍ଟା କରିବେ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ ବାରାମତୀ। କ୍ୱେଶ୍ଚନ 55 କୁ ଯିବା। କ୍ୱେଶ୍ଚନ ନମ୍ବର 55, ସୂର୍ଯ୍ୟଙ୍କର ଅପରିମିତ ଶକ୍ତି କେଉଁ ପ୍ରକ୍ରିୟାରେ ଅନବରତ ତିଆରି ହେଉଛି? ଅନବରତ ସବୁବେଳେ ଆଲୋଚନା କରିଛେ ଆମେ ବାରମ୍ବାର, ଯାହାକୁ ଆମେ କ'ଣ କହିବା? ଭେରି ଗୁଡ୍, ନ୍ୟୁକ୍ଲିୟ ଶକ୍ତି, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 56, ମୃତ୍ତିକା କ୍ଷୟ ରୋକିବାରେ କେଉଁଟି ଏକ ଉପାୟ ନୁହେଁ? ପ୍ରଶ୍ନଟାକୁ ଭଲସେ ବୁଝିବ, କେଉଁଟା ମୃତ୍ତିକା କ୍ଷୟ ରୋକିବା ପାଇଁ ଉପାୟ ନୁହେଁ? ଚାଷ ଜମିର ଚାରିପଟେ ହିଡ଼ ନ ରଖିବା, ଅଧିକ ଗଛ ଲଗାଇବା, ପଡ଼ିଆରେ ଘାସ ଲଗାଇବା, ପାହାଡ଼ିଆ ଅଞ୍ଚଳରେ ସୋପାନୀକରଣ କରିବା। କ'ଣ ହେବ ସଠିକ ଉତ୍ତର ଏଠାରେ? ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। ଯଦି ହିଡ଼ ନ ରଖିବା ଆମର ମୃତ୍ତିକା କ୍ଷୟ ହେବ, ତା ଉପାୟ ନୁହେଁ। ହିଡ଼ ରଖିବା ହେଉଛି ଉପାୟ, କିନ୍ତୁ ନ ରଖିବା ଉପାୟ ନୁହେଁ। କ୍ୱେଶ୍ଚନ ନମ୍ବର 57, କେଉଁଟିର ଅଭାବ ହେତୁ ରକ୍ତହୀନତା ଦେଖାଯାଏ? କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ ତାକୁ ବି ମନେ ରଖିବେ। ଏଠାରେ କ୍ୱେଶ୍ଚନ କହିଛି କେଉଁଟିର ଅଭାବ ହେତୁ ରକ୍ତହୀନତା ଦେଖାଯାଏ? କେଉଁଟିର ଅଭାବ ହେତୁ ରକ୍ତହୀନତା ଦେଖାଯାଏ? ସମସ୍ତେ ଜାଣିଛେ, ସ୍କୁଲ ମାନଙ୍କରେ ଗୋଟେ ଟ୍ୟାବଲେଟ୍ ଦିଆଯାଉଥିଲା। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ଲୌହ ଅଭାବରେ, ଯାହାକୁ ଆମେ ଆଇରନ୍ ବୋଲି କହୁଛେ, ଆଇରନ୍ ଟ୍ୟାବଲେଟ୍ ଇଏ ହେଉଥିଲା ନା ନାହିଁ? ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 58, କେଉଁ ଗଛଟି ମରୁଭୂମିରେ ଦେଖାଯାଏ ନାହିଁ, ଦେଖାଯିବନି? ମରୁଭୂମିରେ କେଉଁ ଗଛଟା ଦେଖାଯାଏନି? ସିଜୁ, ଝାଉଁ, ମନ୍ଦାର, ଶକ୍ତଫେଣୀ। ଦେଖିବା କେତେ ଜଣ ୟାର ସଠିକ ଉତ୍ତର ଦେଇପାରୁଛନ୍ତି। Question number 58, very good, ମନ୍ଦାର ଗଛ ଆମର ଦେଖାଯିବ ନାହିଁ, ବାକି କଣ୍ଟା ଜାତୀୟ ଗଛ ସବୁ ଦେଖାଯିବ। କ୍ୱେଶ୍ଚନ ନମ୍ବର 59, ତରଳ ଝାଡ଼ା ହେଲେ ପ୍ରାଥମିକ ଚିକିତ୍ସା ନିମନ୍ତେ କ'ଣ ପିଆଇବା ଉଚିତ ନୁହେଁ? ଏଠାରେ ନୁହେଁ କହିଛି, ଆମେ ଦେଖିକି ORS କୁ ଟିକ୍ କରିଦେବା, କିନ୍ତୁ କ୍ୱେଶ୍ଚନ କହିଛି ନୁହେଁ, ଆମେ କ'ଣ ପିଆଇବାନି? ପଇଡ଼ ପାଣି ପିଆଇବା, ଘୋଲ ଦହି ପିଆଇବା, ORS ପିଆଇବା, ପଟାସ ପାଣି ପିଆଇବାନି। ପଟାସ ପାଣି କାହାକୁ ପିଆଯାଏ? ଯିଏ ବିଷାକ୍ତ ଖାଦ୍ୟ ଖାଇଥାଏ। କ୍ୱେଶ୍ଚନ ନମ୍ବର 60, କେଉଁ ପଦାର୍ଥଟି ସହଜରେ ମାଟିରେ ମିଶୁ ନଥିବାରୁ ତାହାର ବ୍ୟବହାର ସର୍ବଦା ବର୍ଜନୀୟ? ମାଟିରେ ମିଶେନି ଆଉ ତାକୁ ଆମେ ବ୍ୟବହାର କରିବା ପାଇଁ ମନା କରିଥାଉ। କେଉଁଟା ମାଟିରେ ମିଶିବନି? ସମସ୍ତେ ଜାଣିଛେ, ଯାହାକି ଆମର ଗୋଟେ ଆଇନ ହେଇଗଲାଣି, ଏବେ ସମସ୍ତେ ସଚେତନ ହେଇଗଲେଣି। ଭେରି ଗୁଡ୍, ପଲିଥିନ୍ ବ୍ୟାଗ ବା ପଲିଥିନ୍ ମୁଣି, ବି ହେବ ସଠିକ ଉତ୍ତର। ସମସ୍ତେ ପଲିଥିନ୍ ବ୍ୟବହାର କରିବା କମ୍ କରିଦେବେ, ନିଜେ ମଧ୍ୟ ଯଦି ବ୍ୟାଗ ଅଛି ପଲିଥିନ୍ ଆଣିବେନି କୌଣସି ଦୋକାନରୁ। ତ ଏହା ଥିଲା କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଯାହା ଆମେ ଡିସ୍କସ୍ କଲେ। ନେକ୍ସଟ କ୍ଲାସରେ ପୁଣି ଦେଖା ହେବା।
ତ ସେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଦେଖାବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।